ମୋତେ କିଏ କହେ ସେଲଫିସ୍, ତାହେଲେ ସେଲଫିସ୍ ମାନେ ଖାଲି ଦୁଃଖ ଟାଇମ୍ରେ ବୋଉକୁ ବାପାଙ୍କୁ ମନେ ପକାଉଛି, ତାହେଲେ ମୁଁ ସେଲଫିସ୍ ସବୁଦିନ ହେବା ପାଇଁ ରାଜି ଅଛି, ବିଲକୁଲ ରାଜି ଅଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଯେମିତି କହୁଥିଲି, ସାହୁ ସାର୍ ନାହାନ୍ତି, ଆଉ ସାହୁ ସାର୍ ନାହାନ୍ତି ବୋଲି ଦେଖନ୍ତୁ ବ୍ରେକଫାଷ୍ଟ କ'ଣ। ଯାହା ହଉ, ଗୋଟେ ଟାଇପ୍ର
ସାଙ୍ଗମାନେ,
ଗୋଟେ ଟାଇପ୍ର ଆମର ହେଇଯାଉଛି ଡାଇଟିଂ।
ମୋ ପାପା ଏଇନେ ଗାଡି ଆସୁଛନ୍ତି।
ତ ପ୍ରାପ୍ତ ବହୁତ ମିସ୍ କରୁଛି ପାପାକୁ। ଆକ୍ଚୁଆଲି ଏଇଟା କାଲିଠୁ ବନେଇଥିଲି, ଆଜି ସକାଳୁ କୁହନ୍ତି ମାଣ୍ଡିଆ ଯାଉ ସକାଳୁ ଖାଇଲେ ଭଲ ଲାଗେ ବୋଲି। ତ ଏମିତି ମୋ ଡାଇଟିଂ ସକାଳୁ ଆକ୍ଚୁଆଲି ସାହୁ ସାର୍ ଥିଲେ ହିଁ କିଛି ଖାଇବା ବନେଇବାକୁ ଇଚ୍ଛା ହୁଏ, ରାଇଟ୍? ତ ସେ ନାହାନ୍ତି, ସେଥିଲାଗି ଏଇଥିରେ ଚାଲିଛି ଖାଇବା। ତ ଆକୁ ମୁଁ ଏଇଥିରେ ସିଫ୍ଟ କରିଦେଇକି ମୁଁ ଆଗ ଏନ୍ଜୟ କରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ପ୍ରାପ୍ତର ଦେଖିନିଅନ୍ତୁ, ପାଠ ପଢ଼ାକୁ ଦେଖନ୍ତୁ। ପ୍ରାପ୍ତ ବସିକି ପାଠ ପଢ଼ୁଛି। ପ୍ରାପ୍ତ, ଦେଖେଇଦେଲ କେମିତି କେମିତି କ'ଣ ପଢ଼ୁଛ। ପ୍ରାପ୍ତର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ନିଜେ ନିଜେ ଲେଖିଛି, ଅ ଆ ସବୁ ଲେଖିଛି। ମୋ ଗୁଡ୍ ମାମାଟା। ଲେଖ, ତମେ ଲେଖ, ତାପରେ କଥା ହେବା। ଆଜ୍ଞା।
ପେନସିଲ କଣ?
यहाँ पे लो।
Thank you. ମାମା।
ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରାପ୍ତ ମୁଁ ଚାଲିଲୁ ଏବେ ଟିକେ ପୂଜା ଭାଉଜଙ୍କ ଘରକୁ। ତ ସେ ଡାକିଥିଲେ, ଡାକିଥିଲେ ନା, ପ୍ରାୟତଃ ଇଏ ନ ରହିଲା ବେଳେ ସେ ସକାଳୁ ସିଏ ଆସୁଛନ୍ତି ହେରି, ନହେଲେ ଆମେ ପଳଉଛୁ। ତ ପ୍ରାପ୍ତ ଆଗରେ ଗଲାଣି, ଆଉ ଏବେ ଆମେ ଯିବା। ନେ, ରାଗ ଲାଗୁଛି ପ୍ରାପ୍ତ? ସେଠି ନେଟୱାର୍କ ଆସୁନଥିବ ବୋଧେ। ନାଇଁ, ତାକୁ ପାଠ ପଢ଼ା ଆଗ। ଆଗେ ରୁହରେ। ନେ ନେ ନେ। ଦେଖନ୍ତୁ, ସ୍ୱାମୀ ନଥିଲେ ଆଉ କ'ଣ ହବ। ପ୍ରାପ୍ତ ମାମା ଚିକେନ୍ ବିରିୟାନୀ ଖାଇକି ଆସିଲା ପୂଜା ଭାଉଜଙ୍କଠି। ଆଉ ଏଠି ଡାଲମା କାଲିର ଥିଲା, ଭାଉଜ କାଲି ଦେଇଥିଲେ ମଟର ଆଳୁ ତରକାରୀ। ଆଉ ଏଠି ବଡ଼ି, ଲଙ୍କା, ପିଆଜ, ରସୁଣ, ଗୋଟେ ମସ୍ତ ପାଗଟେ ହେବ। ତାପରେ ମୁଁ ବସିକି ଖାଇବି। ଆକ୍ଚୁଆଲି ସତରେ ଏକୁଟିଆ କିଛି ବନେଇବାକୁ ଇଚ୍ଛା ହେଉନି, ଆଉ କ'ଣ କରିବା। ମୁଁ ଆଜି ଭାବୁଥିଲି ବନେଇବି ଆଳୁ କୋବି ଟିକେ ଝୋଳ ଟାଇପ୍ର କରିଦେବି, କାରଣ ସାହୁ ସାର୍ ଥିଲେ ଝୋଳ କରି ହୁଏନି। ତ ମୁଁ ଭାବିଲି ଆଜି ଝୋଳ ଟିକେ କରିବି ବୋଲି, ବଟ୍ ଭାଉଜ କହିଲେ କି ବିରିୟାନୀ ହେଉଛି, ଝିଅକୁ ଖୁଏଇଦେ। ତ ଝିଅ ସେଠି ଯଦି ଖାଇବ, ଆଉ ଏକୁଟିଆ ମନ ହେଲାନି, କାଲି ବନେଇବି ଭାବୁଛି। ତ ଫାଷ୍ଟ ମୁଁ ଆଗ ଚାଲିଲି, 3ଟା ହେଇଗଲାଣି, 3ଟା ପାଖାପାଖି, 3ଟା ପ୍ରପର୍ ହେଇନି, 3ଟା ପାଖାପାଖି ହେଇଗଲାଣି। ମୁଁ ଚାଲିଲି, ମୋର ପାଗ କରିକି ଖାଇଦିଏ ଆଗ। ମୋର ପାଗ ବି ରେଡ଼ି, ଆଉ ଟିକେ ଡାଲମା ଗୋଳା ହେବ। ଏଇଠି ଯେଉଁ ପାଗ ହେଇଛି ନା, ପୁରା ଲାଳ ବାହାରିଲାଣି ପାଟିରୁ, ଆଉ ୱେଟ୍ କରି ହେବନି। ମାନେ ଡାଇରେକ୍ଟ ଇଭିନିଂର ଦେଖାଉଛି, ଇଭିନିଂ ନୁହଁ, ରାତି ହେଇଗଲାଣି। ଏଠି ଅଣ୍ଡା ଆମଲେଟ୍ ହେଇଛି ଦେଖନ୍ତୁ, ଅଣ୍ଡା ଆମଲେଟ୍ ନୁହଁ ତ ରୋଲ୍। ଏଥିରେ ଚାଉମିନ ରୋଲ୍ ହେଇଛି, ଅଣ୍ଡା ଏଗ୍ ଚାଉମିନ ରୋଲ୍। ତ ଏଠି ସାଙ୍ଗମାନେ ସବୁ ଖାଇକି ଗଲେ। ପ୍ରାପ୍ତକୁ ମୁଁ ଭାବୁଥିଲି ଏଇଟା ଖୁଆଇବିନି ବୋଲି, ବଟ୍ ପ୍ରାପ୍ତ ଜିଦ୍ଦି କଲା ଏଇଟା ଖାଇବ ବୋଲି। ତ ପ୍ରାପ୍ତକୁ ଏଇଠି ଦେଖନ୍ତୁ ବସିଛି, ଖାଉଛି ବସିକି ମଜାରେ। ଭଲ ଲାଗୁଛି ମାମା? ଟେଷ୍ଟି ନା?
ଭଲ ଲାଗୁନି।
ଚାଉମିନ ଭଲ ଲାଗୁନି, ଏଗ ରୋଲ୍ ଭଲ ଲାଗୁଛି। ଚାଉମିନରେ ଟିକେ ରାଗ ପଡ଼ିଯାଇଛି ନା, ତ ସେଥିଲାଗି। ଆଉ ମୋ ଦେହଟା କିଛି ଭଲ ଲାଗୁନି, ନାକ ପୁରା ଚୁଣ୍ଟିକି। ରାତି ହେଲା ମାନେ ଦେଖୁଥିବେ ମୋ ଆଖି ପୁରା ରେଡ଼୍ ରେଡ଼୍ ହେଇକି, ମୋତେ ଜମା ବି ଭଲ ଲାଗୁନି, ଜମା ବି। ଟୋନ୍ରୁ ବି ଜାଣିପାରୁଥିବେ। ବଟ୍ କାମ କରୁଥିଲେ ନା କିଛି ଲାଗେନି, ବଟ୍ ଟିକେ ବସି ପଡ଼ିଲା ମାନେ ଯାହା ବି କିଛି ହେଇଥିବ ଟିକେ ଲାଗିବ କି ହଁ ହେଇଛି ବୋଲି। ଆମେ ଜଷ୍ଟ ଏବେ କ'ଣ ଖାଉଛୁ ଦେଖନ୍ତୁ, ରାତି ଅଧରେ ମୁଢ଼ି ରୋଲ୍ ଖାଇସାରିକି ଏବେ ମୁଢ଼ି। ମୁଁ ତ ଅଣ୍ଡା ରୋଲ୍ ଖାଇଲିନି, ଭେଜ୍ ରୋଲ୍ ଖାଇଲି। ପ୍ରାପ୍ତ ବି ଅଣ୍ଡା ରୋଲ୍ ଖାଇଲା। ପ୍ରାପ୍ତ ଏବେ ବସି ପଡ଼ୁଛି ମୋ ସାଙ୍ଗରେ ଖାଇବ ବୋଲି।
ମାମା।
ବୋଲ।
ମୁଁ ରୋଲ ଖାଇ, ତମେ ରୋଲ ଖାଇଲ, ତମେ ନିଜେ ଖାଉଛ ସେମିତି।
ନାଇଁ, ମାମା ଖୁଆଇଦେବ। ତମେ ଆଇଁଷ ଖାଇଛ ବୋଲୁ, ପ୍ଲିଜ୍ ମାମା। Very good.
ଖାଲି।
ନିଅ।
ଏଇଠି।
ତମେ ପୁରା ଆଁ କର, ଆଁ କର। ମାନେ କାଲି ଆକ୍ଚୁଆଲି ମୁଁ ଭାବିଥିଲି ଭିଡ଼ିଓ ବନେଇବି, କିଛି ଗୋଟେ ଫେସ୍ର ହଉ କି ହେୟାର ହଉ, ତାହା ବନେଇବି, ଆପଣଙ୍କ ସହିତ ସେୟାରିଂ କରିବି, ବଟ୍ କରିପାରିଲିନି। ସନ୍ଧ୍ୟାବେଳେ ଯେମିତି ଥିଲା କି ଆମେ ଖାଇଲୁ, ରୋଲ୍ ଖାଇଲୁ।
ରୋଲ୍ ଖାଇସାରିଲା ପରେ ପ୍ରାପ୍ତ ବି ଖେଳୁଥିଲା। ପ୍ରାପ୍ତ ସହିତ ଏତେ ମାନେ ସିଏ ତାର ଖେଳୁଥିଲା, ବିଜି ଥିଲା ନା, ଛୋଟ ପିଲା ଥୋଡ଼ି ନା ହେଇଛି ତାକୁ ଗୋଦିରେ ନେବି, ମୁଁ ଆଉ ଜାଣିପାରିଲିନି, କାରଣ ସିଏ ଏତେ ଷ୍ଟ୍ରଙ୍ଗ ମୋ ପ୍ରାପ୍ତ। ତ ସେ ଖେଳିବାରେ ପୁରା ବିଜି। ଇଭିନ୍ ରାତିରେ ମୁଁ ଘିଅ ବି ମାରିଲି, ସାଙ୍ଗ ହେଇକି ଖାଇଲୁ, ସେ ପର୍ଯ୍ୟନ୍ତ ବି ପ୍ରାପ୍ତ ଠିକ୍ ଥିଲା। ତାପରେ ତାକୁ ଏତେ ଜୋରେ ଜ୍ୱର ବି ହେଲା, ମୁଁ ବି କହି ବି ପାରୁନି। ଆକ୍ଚୁଆଲି ନାକ ଦୁଇଟା ବ୍ଲକ୍ ହେଇକି ରହୁଛି ନା, ମୁଁ ଟିକେ କଥା ବି କହିପାରୁନି ସେଥିଲାଗି। ତ ପ୍ରାପ୍ତ ପାପା ବି ନାହାନ୍ତି, ଆଉ ପ୍ରାପ୍ତ ମୁଁ ଏକୁଟିଆ। ତ ଏଇ ସିଚୁଏସନ୍ରେ ନିହାତି ତ ଦୁଃଖ ଲାଗୁଛି, ଆଉ ସ୍ପେସିଆଲି ବୋଉ କଥା ମନେ ପଡ଼ୁଛି। ଆଉ ପ୍ରାପ୍ତ ମାମାର ରାତିରେ ଜ୍ୱର ଶୁଣିକି ମୋତେ ଟିକେ ଡର ଲାଗିଲା, କାରଣ ଟେମ୍ପରେଚର୍ ତ ମୁଁ ମାପିନି, ବଟ୍ ମୋତେ ଆଗ ଲାଗିଲା କି ଶୋଇଲା ବେଳକୁ ସେ ଯେତେବେଳେ ଆସିଲା ମୋ କୋଳକୁ, ମୋତେ ଲାଗିଲା କି ଟିକେ ଟେମ୍ପରେଚର୍ ତା'ର ଅଛି ବୋଲି। ତ ମୁଁ ଭାବିଲି ନାଇଁ, ସେ ସ୍ୱେଟର୍, ମୋଟା ସ୍ୱେଟର୍ ପିନ୍ଧିଛି, ତ ସେଥିଲାଗି ତା'ର ଟେମ୍ପରେଚର୍ ବଢ଼ୁଛି ବୋଧେ। ତ ଫିର୍ ବି ମୁଁ ଡରିକି ତାକୁ ପାରାସିଟାମଲ୍, ସେଟ୍ରିଜିନ୍ ଦେଇ ଦେଇଥିଲି, କାରଣ ତା ବାପା ନାହାନ୍ତି ନା। ତ ରାତିରେ ସେ ଟିକେ ଟିକେ କାଶୁଥିଲା, ତ ତାକୁ ମେଡ଼ିସିନ ଦେଇସାରିକି ତାପରେ ରେଷ୍ଟ କରି ରଖିଥିଲି, ଆଉ ସକାଳୁ ବି ମେଡ଼ିସିନ ଖାଇକି ଏବେ ଶୋଇଛି। ଆଉ ଆକୁ ଦେଖିଲା ପରେ ମୋର ମନେ ପଡ଼ୁଛି ବୋଉ କଥା, କି ଆମେମାନେ ଭାବନ୍ତି କି ବଡ଼ ହେଇଗଲା ପରେ କି ବାପା ମା ମାନେ ସେ ଯେଉଁ ଏଫର୍ଟଟା ଆମକୁ ଦେଇଥାନ୍ତି, ଆମେ ସେଇ ଜିନିଷଟା ଭୁଲି ଯାଆନ୍ତି। ବଟ୍ ଏବେ ଭାବୁଛି ଆମକୁ ବି, ଆମେ ବି ଏମିତି ଜ୍ୱରରେ ପଡ଼ିଥିବା, ବାପା ମା ବି ଏମିତି କଷ୍ଟରେ ଆମକୁ ବଡ଼ କରିଥିବେ। ଯଦି ଏଇଥିପାଇଁ ମୋତେ କିଏ କହେ ସେଲଫିସ୍, ତାହେଲେ ସେଲଫିସ୍ ମାନେ ଖାଲି ଦୁଃଖ ଟାଇମ୍ରେ ବୋଉକୁ ବାପାଙ୍କୁ ମନେ ପକାଉଛି, ତାହେଲେ ମୁଁ ସେଲଫିସ୍ ସବୁଦିନ ହେବା ପାଇଁ ରାଜି ଅଛି, ବିଲକୁଲ ରାଜି ଅଛି। କାରଣ ବାପା ମା ସବୁବେଳେ ତ ନିଜ ହାର୍ଟରେ ରୁହନ୍ତି, ବଟ୍ ଏଇଆ ଥାଏ କି ସିଚୁଏସନ୍ କେବେ ଅନୁସାରେ ସବୁଦିନ ତ ଆମର କଲ୍ ହେଉଛି, ସବୁ ହେଉଛି, କିନ୍ତୁ ଗୋଟେ ଥାଏ ନା, ଆମେ ଯେତେବେଳେ ସିଙ୍ଗଲ୍ ଥାଆନ୍ତି ଯେତେ ପରିମାଣରେ ବାପା ମାଆଙ୍କୁ ଟାଇମ୍ ଯେମିତି ଭାବିପାରନ୍ତି, ସେଇଟା ହେଇପାରେନି, କାରଣ ନିଜର ଛୁଆ ପିଲା ପରିବାର ଇଏ ଭିତରେ ଆମେ ସେଇ ଜିନିଷଟା ଭୁଲି ଯାଆନ୍ତି। କିନ୍ତୁ ବହୁତ ଯେତେବେଳେ ଦେହ ଖରାପ ଥାଏ, ବୋଉ କଥା ମନେ ପଡ଼େ। ଆଉ ବହୁତ ଲୋକ କୁହନ୍ତି କି ତମ ବାପା ଏତେ ରାଗି କି ତମ ବୋଉ ଏମିତି, ତମେ ବହୁତ ନୁହଁ, ମୋ ରିଲେଟିଭରେ ବି କହିଛନ୍ତି କି ତମେ ପିଲା ଛୁଆ ଦୁଇଟା କେମିତି ଗୋଟେ ହେଇଗଲ। ମୁଁ ଭାବୁଛି, ସବୁଦିନ ଭାବୁଛି କିଛି ଗୋଟେ ଦେବି ରିଜିନ୍, ସବୁଦିନ କହିବି କି କ'ଣ ପାଇଁ ଏଇ ଜିନିଷଟା କହୁଛୁ। ତ କାହାକୁ ଏଇ ଜିନିଷଟା ଶୁଣିଲେ କାହାକୁ ଭଲ ଲାଗିଥାଇପାରେ, ମୋତେ କିନ୍ତୁ ବହୁତ କଷ୍ଟ ହୁଏ। ଏଇଆ ନୁହଁ ମୁଁ କ'ଣ ପାଇଁ କ୍ରେଡ଼ିଟ୍ ନେବି ମୁଁ ଭଲ ବୋଲି। ମୁଁ ଭଲ ହଉ କି ଖରାପ ହଉ, ମୁଁ ସେଇ ବାପା ମାଆଙ୍କ ପାଇଁ ବି ହେଇଛି। ଏଣୁ ଯଦି ମୋ ବାପା ଖରାପ ମାନେ ରାଗି, ମୋ ବାପା ଟିକେ ଟିକେ କଥାରେ ରାଗି ଯାଆନ୍ତି, ମୁଁ ଏଠି ଯଦି ରାଗିଥାନ୍ତି ତାଙ୍କ ଭଳିଆ କି ଯାହା ଗୋଟେ ଭୁଲ କରିଥାନ୍ତି, ଏଇନୁ ଯିଏ ବି ହଉ ସେ କ'ଣ କହିଥାନ୍ତା କି ତମ ବାପା ରାଗି, ଏ ତା ବାପା ଭଳିଆ ହେଇଛି ଆଉ ସେଇଥିଲାଗି ଆଉ। ବଟ୍ ଭଲ ହେଇଗଲେ ଲୋକଙ୍କୁ ଦରକାର କି ତା ବାପା ଏମିତି, ସିଏ କେମିତି ହେଇଗଲା, ମାନେ ସେତେବେଳେ କ୍ରେଡ଼ିଟ୍ ଆଉ ବାପା ମାଆଙ୍କୁ ଯିବନି। କିନ୍ତୁ ଯଦି ଖରାପ ହେଇଯାଉଛି, ବାପା ମାଆଙ୍କର ଲଦିଥାଏ ତାଙ୍କ ପରବରିଶରେ କିଛି ଖରାପ ଥିଲା, ହେଇଥିଲାଗି ପିଲା ଗୁଡ଼ା ଏନ୍ତା ବାଳୁଙ୍ଗା ହେଲେ, ବାପା ତ ଏମିତି ଆଉ, ବାପା ମାଆ ତ ଏମିତି ଆଉ। ତ ମୁଁ କେବେ ଏଇ ଜିନିଷଟା କାହାକୁ କହିପାରେନି, କିନ୍ତୁ ଯଦି ଆପଣ ହଉ କି ଆଉ ଯିଏ ବି ହଉ, ଯଦି ଆପଣ କହୁଛନ୍ତି କାହାକୁ, ପ୍ଲିଜ୍ ଏଇ ଜିନିଷଟା ବନ୍ଦ କରନ୍ତୁ। ଏଇ ଜିନିଷଟା ଯାହାକୁ କହିଲେ ନା ମନ ଦୁଃଖ ହୁଏ। ମୁଁ କେବେ ଆଗରେ କହିପାରେନି ଏଇ ଜିନିଷଟା। ମୁଁ କ'ଣ କ'ଣ ଗପୁଛି ବି ମୁଁ ନିଜେ ଜାଣିନି। ଆକ୍ଚୁଆଲି ଗୋଟେ ଏକୁଟିଆ ଟାଇପ୍ର ଫିଲ୍ ହେଉଛି, ଭଲ ହିଁ ଲାଗୁନି। ଆଉ ମୋତେ ଯେତେବେଳେ ଭଲ ଲାଗେନି, ମୋତେ ମୋ ବୋଉ କଥା ହିଁ ମନେ ପଡ଼େ, ବହୁତ ମନେ ପଡ଼େ। ବୋଉ ସହିତ ମୋର ପ୍ରଥମେ ଆଟାଚମେଣ୍ଟ ନଥିଲା, ମୋ ବୁଢ଼ୀ ମା ଥିଲେ, ମୋ ମା ସହିତ ବେଶୀ ଥିଲା। ମୋ ମା ଗଲା ପରେ ମୋ ବୋଉ ସହିତ ବେଶୀ ଆଟାଚମେଣ୍ଟ ତାପରେ ବେଶୀ ବଢ଼ିଗଲା। ଆଉ ନିଜ ମାଆଟା ଆକ୍ଚୁଆଲି ମା। ସେତେବେଳେ ବୋଉକୁ ରାଗ ଲାଗେ କି ବୋଉ ଟିକେ ଟିକେ କଥାରେ ବାଡ଼େଇ ପକାଉଛି ମୋତେ, ଶାସନ କରୁଛି। ବଟ୍ ସେଇ ଶାସନର ମତଲବ ସେତେବେଳେ ବୁଝି ହେଉନଥିଲା। ବଟ୍ ଏବେ ନିଜର ଛୁଆ ହେଲା ବେଳକୁ, ନିଜେ ଯେତେବେଳେ ଛୁଆକୁ ଶାସନ କରୁଛି ନା, ସେତେବେଳେ ବୁଝୁଛି ଆକ୍ଚୁଆଲି ବୋଉ ଆମ ପାଇଁ ଯେଉଁଟା କରୁଥିଲା ଆକ୍ଚୁଆଲି ରାଇଟ୍ ଥିଲା, ସବୁ ଥିଲା। ବହୁତ କିଛି ଅଛି ବୋଉ ତୋ ବିଷୟରେ କହିବା ପାଇଁ, ବଟ୍ ତୋ ପାଇଁ କହିଲା ବେଳକୁ ବୋଧେ ମାନେ ସବୁ କଥା ମୋର ବୋଧେ କମ୍ ପଡ଼ିଯିବ। କେବେ ମୁହଁ ଖୋଲିକି କହେନି। ଆଉ ଯେତେବେଳେ ବି ଘରୁ ଶାଶୁଘରକୁ ଆସେ ନା, ବୋଉ ସବୁବେଳେ କାନ୍ଦେ, ମୁଁ କେବେ ତା ଆଗରେ କାନ୍ଦେ, କାରଣ ବୋଉ ଦେହ ଖରାପ ଥାଏ। ତା ଆଗରେ ମୁଁ ଯଦି କାନ୍ଦିବି ନା, ତ ସିଏ ବି କାନ୍ଦିବ। ତ ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ଆସିଯାଏ ନା, ବହୁତ କାନ୍ଦେ। ଆଉ ଲାଷ୍ଟ ମିନିଟ୍ରେ ଆମର ଯେଉଁ ଦକ୍ଷିଣକାଳୀଙ୍କ ମନ୍ଦିର ଅଛି, ମୁଁ ସବୁବେଳେ ମୁଣ୍ଡିଆ ମାରିକି ଆସେ କି ପୁଅ ଆସିଲା ପର୍ଯ୍ୟନ୍ତ ମୋ ବାପା ବୋଉଙ୍କୁ ଭଲରେ ରଖିଥିବ ଠାକୁରେ। ଭଲ ପାଇବା ମୋର କେବେ ବି କମ୍ ହେଇନି। ଯଦି ଲାଗୁଥାଏ କି ମୁଁ ସବୁବେଳେ ଫୋନ୍ କରୁନି କି ଭଲ ପାଇବା କମି ଯାଉଛି, ବହୁତ କେବେ ଭାବିବୁନି। ଜାଣିଛି ମୋ ବୋଉ କେବେ ଭାବିବନି, କାରଣ ମୁଁ ତାକୁ ଦୁଇଥର ରାଗିକି ଯଦି କହିଦେଇଥିବି ବି, ବୋଉ ମନରେ ରାଗ ଥିବ, କିନ୍ତୁ ମୋ ବୋଉ ଆଉ ଥରେ ଫୋନ୍ କରିବ। ଇଏ ହେଉଛି ବୋଉ। ବୋଉ ୱାର୍ଡ଼ଟା ଆଉ କେହି ଦେଇପାରିବେନି, ବିଲକୁଲ ବି। ମୁଁ ଆଜି କ'ଣ କ'ଣ ଗପୁଛି, ସାୟଦ ଏକୁଟିଆ ଅଛି ବୋଲି ଟିକେ ଇମୋସନାଲ୍ ହେଉଛି। କ'ଣ କ'ଣ ଗପୁଛି ମୁଁ ଜାଣିପାରୁନି। ମୁଁ ଏବେ ଯେଉଁ କଥା ଗୁଡ଼ା କହିଲି ନା, ବେଳେବେଳେ ଇଚ୍ଛା ହୁଏ ବୋଉ କୋଳରେ ବସିବି, ବୋଉକୁ ଏସବୁ କହିବି, କିନ୍ତୁ କହିପାରେନି। ତ ପ୍ରାପ୍ତ ଏବେ ଏବେ ଉଠି ପଡ଼ୁଛି, ଦେଖନ୍ତୁ, ନିଦ ତାକୁ ଭଲରେ ହେଉନି। ତ ପଛରେ କଥା ହେବା। ମୁଁ ଏ ଭିଡ଼ିଓଟା ଏଇଠି ରଖୁଛି। ମୋତେ ଲାଗୁଛି ମୁଁ ଟିକେ ବେଶୀ ଇମୋସନାଲ୍ ହେଇଗଲି ବୋଧେ। ତ ପ୍ରାପ୍ତ ଉଠି ପଡ଼ୁଛି, ମୁଁ ରଖୁଛି। ପ୍ରାପ୍ତ ଏବେ ଦେଖନ୍ତୁ ଉଠି ପଡ଼ୁଛି, ଅନେଇଲାଣି ବି। ମୁଁ ତାକୁ ଆଉ ଟିକେ ଶୁଆଇ ଦିଏ। ତ ଏ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ।